କ୍ରେଡିଟ୍ କାର୍ଡରେ 8 କୋଟି ଗୋଲ। କାର୍ଡ ନେଇ ମନଇଚ୍ଛା ଖର୍ଚ୍ଚ କରୁଥିଲେ। 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ସହ 4ଟି କିଓସ୍କୋ ମେସିନ୍ ଜବତ। ନଗଦ 7 ଲକ୍ଷ ଟଙ୍କା ସହ ଏକାଧିକ ବ୍ୟାଙ୍କ ପାସବୁକ୍ ମଧ୍ୟ ମିଳିଲା। ନକଲି ଡକୁମେଣ୍ଟ ଦେଇ ଅନ୍ୟ ନାଁରେ କ୍ରେଡିଟ୍ କାର୍ଡ କରୁଥିଲେ। ଏସବୁ କ୍ରେଡିଟ୍ କାର୍ଡ ବିଭିନ୍ନ ହସ୍ପିଟାଲରେ ବ୍ୟବହାର କରୁଥିଲେ। ଟିକେ ସତର୍କତାର ସହ ପୁରା କାହାଣୀ ଶୁଣନ୍ତୁ, କାହିଁକି ନା କେତେବେଳେ ହୁଏତ ଆପଣ ମଧ୍ୟ ଏଭଳି ଲୁଟ୍ର ଶିକାର ହୋଇପାରନ୍ତି। ଆପଣଙ୍କ ନାଁରେ ବି ଏମିତି ବେନାମୀ କ୍ରେଡିଟ କାର୍ଡ ଇସ୍ୟୁ ହୋଇପାରେ। ରାକେଶ କୁମାର ନାମକ ବ୍ୟକ୍ତି ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ଏକ ଭିନ୍ନ ଧରଣର ଠକେଇ। ଅଭିଯୋଗକାରୀ ଲୋନ ପାଇଁ ଆବେଦନ କରିବା ବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଏକ କ୍ରେଡିଟ୍ କାର୍ଡ ରହିଛି ଏବଂ ଟଙ୍କା କାରବାର କରାଯାଇଛି। ହେଲେ ସେ କ୍ରେଡିଟ୍ କାର୍ଡ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଏନେଇ ସେ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ତଦନ୍ତ ପରେ ଜଣାପଡ଼ିଛି କି ହସ୍ପିଟାଲ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବେ ଠକାମି କରୁଥିଲେ ଅଭିଯୁକ୍ତ। ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ପାଇଁ ବିଲିଂ ସମୟରେ ବିଲିଂ ଏଜେଣ୍ଟ ଠକ ନିକଟରେ ଥିବା କ୍ରେଡିଟ୍ କାର୍ଡ ମାଧ୍ୟମରେ ସ୍ୱାଇପ୍ କରି ପେମେଣ୍ଟ ନେଉଥିଲେ। ହେଲେ ରୋଗୀ ସମ୍ପର୍କୀୟ ଦେଉଥିବା କ୍ୟାସ୍କୁ ଏହି ଠକକୁ ଦେଉଥିଲେ। ଏଭଳି ଉପାୟରେ ଲୋକଙ୍କୁ ଚୂନ ଲଗାଉଥିଲେ। ଅଭିଯୁକ୍ତଙ୍କଠାରୁ 7 ଲକ୍ଷ ଟଙ୍କା ଜବତ ହୋଇଛି। ସେହିପରି 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ଜବତ ହୋଇଛି। 6ଟି ମୋବାଇଲ ଫୋନ୍, ଚେକବୁକ୍, ପାସବୁକ୍ ଜବତ ହୋଇଛି। ବିଭିନ୍ନ ହସ୍ପିଟାଲରେ ବିଲିଂ ଏଜେଣ୍ଟମାନେ ଏଭଳି ସ୍କାମ୍ରେ ଥିବା ସନ୍ଦେହ କରି ପୋଲିସ ତଦନ୍ତ କରୁଛି।
17 ଡିସେମ୍ବରକୁ ଗୋଟେ କେସ୍ ସାଇବର ପୋଲିସ ଷ୍ଟେସନ ପାଖକୁ ଆସିଥିଲା। ଜଣେ ବ୍ୟକ୍ତି, ଯାହାଙ୍କର ନାମ ହେବ ରାକେଶ କୁମାର, ବୟସ 35 ବର୍ଷ, ସେ ଆସିକି ଆମକୁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କ ନାଁରେ ଗୋଟେ କ୍ରେଡିଟ କାର୍ଡ ଇସ୍ୟୁ କରାହେଇଛି, ଯାହା ବିଷୟରେ ତାଙ୍କର କିଛି ନଲେଜ ନାହିଁ, ଆଉ ସେ କ୍ରେଡିଟ କାର୍ଡରେ କିଛି ଟ୍ରାଞ୍ଜାକ୍ସନ ହେଇଛି ଯୋଉଟାକି ତାଙ୍କ ନାଁରେ ଶୋ କରୁଛି। ଯେତେବେଳେ ସେ କିଛି ଲୋନ୍ ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଜାଣିଲେ କି ତାଙ୍କର ସିବିଲ୍ ସ୍କୋର ଖରାପ ଅଛି और ଇନକ୍ୱାରି କଲା ସମୟରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ନାଁରେ ଆଗରୁ ଗୋଟେ କ୍ରେଡିଟ୍ କାର୍ଡ କିଏ ଇସ୍ୟୁ କରେଇଛି। ଏହି ରିଲେସନରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ और ସାଇବର ପୋଲିସ ଷ୍ଟେସନର ଟିମ୍ ଏ କେସ୍କୁ ଇନଭେଷ୍ଟିଗେସନ କରୁଥିଲା। ଇନଭେଷ୍ଟିଗେସନ ସମୟରେ ସେ ଇଏ କୋ ବ୍ୟାଙ୍କରୁ ଇଏ କାର୍ଡ ଇସ୍ୟୁ କରାହେଇଛି और କେମିତି ଟ୍ରାଞ୍ଜାକ୍ସନ ହେଇଛି, ସେ ସବୁ ତଥ୍ୟ ବାହାର କଲେ। ଆଉ ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଯୋଉ ବ୍ୟକ୍ତି ଯୋଉ ଏ କାର୍ଡ ଇସ୍ୟୁ କରାଇକି ୟୁଜ୍ କରୁଥିଲା ତା ପାଖକୁ ପହଞ୍ଚିଲେ, ତ ତାଙ୍କୁ ଜଣେ ବ୍ୟକ୍ତି ଆଇଡେଣ୍ଟିଫାଇ ହେଲା, ଯାହାର ନାମ ହେଉଛି ବିଜୁ ତ୍ରିପାଠୀ। ବିଜୁ ତ୍ରିପାଠୀ ପିପିଲି ଏରିଆର ନିବାସୀ ଅଛି, ବୟସ 58 ହବ। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାଶ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡିଟ୍ ବା ଡେବିଟ୍ କାର୍ଡ ମିଳିଲା ତା ଘରୁ।
ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 500 ଜଣଙ୍କ ନାଁରେ କ୍ରେଡିଟ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଇ ମଉଜ କରିଛନ୍ତି ଠକ। ଏମିତିକି ପ୍ରାୟ 8 କୋଟି ଠକେଇ ହୋଇଛି। ମିଳିମିଶି ଲୁଟ୍ କରୁଥିଲେ। ତେବେ ଆପଣ ମଧ୍ୟ ନିୟମିତ ଭାବରେ ନିଜ କ୍ରେଡିଟ୍ କାର୍ଡ ସଂକ୍ରାନ୍ତରେ ଯାଞ୍ଚ କରୁଥାନ୍ତୁ, କିଏ ଆପଣଙ୍କ ନାଁରେ ନକଲି ଡକୁମେଣ୍ଟ ଦେଇ ଠକିପାରେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।